ଗୋପାଳଜୀ କ୍ରିଏସନର ଏହି ବିଦଗ୍ଧ କଳା ଓଡ଼ିଆ ସଂସ୍କୃତିର ପରିଚୟ ପାଲା, ଯାହାର ନାମ ଆମ ପାଲା ଆମ ସଂସ୍କୃତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ସୂତ୍ର ମନୁ ବଂଶସ୍ୟ ଅପତ୍ୟ ମାନତେ ମାନବ, କୁହନ୍ତି ମାନବ।
ନା ନା ନା।
ଦେଖ, ହେଲେ ମଣିଷ କାହାକୁ କହନ୍ତି?
ମଣିଷ।
ନା, ମନବ ଈଶଜହ, ମନକୁ ଆୟତ୍ତ କରିବାର କ୍ଷମତା ଯାହା ରହିଲା, ଅବଦମିତ ଅବିଭାଜ୍ୟ ମନକୁ ବିକେନ୍ଦ୍ରୀକରଣ, ମନକୁ କୈନ୍ଦ୍ରୀକରଣ କରିବାକୁ ଯୋଉମାନେ ହକଦାର, ସେଇମାନଙ୍କୁ କୁହାଯାଏ ମଣିଷ।
ବାह ବାହ ବାହ ବାହ, କରେକ୍ଟ।
ନର ଗୋଟିଏ ଶବ୍ଦ ସବୁରୁ ଉର୍ଦ୍ଧ୍ୱରେ। ନୃ ଧାତୁରୁ ନର।
ବ୍ୟାକରଣ।
ନୃ ଧାତୁ ଶବ୍ଦର ଅର୍ଥ ହଉଛି ଏକ ଅର୍ଥରେ ଜ୍ଞାନ, ଦ୍ୱିତୀୟ ଅର୍ଥରେ ଶତପଥର ଧର୍ମ। ଧର୍ମ ଏବଂ ଜ୍ଞାନର ସମସ୍ତ ମହନୀୟତାକୁ ଅର୍ଜନ କରିପାରି ଯିଏ, ସେ ହଉଛି ନର। ତେଣୁ ଆପଣ ନର ରୂପୀ ନାରାୟଣ, ନର ଏବଂ ନାରାୟଣ।
ବାହ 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 ବାହ।
ମଣିଷ ନାରାୟଣ କହନ୍ତିନି, ମାନବ ନାରାୟଣ କହିବେନି ନା, କି ନର କେବଳ କହନ୍ତି, ନର ନାରାୟଣ। ତେଣୁ ନର ଯିଏ, ମଣିଷ ସେ ନୁହଁ। ମଣିଷ ଯିଏ, ମାନବ ସେ ନୁହଁ। କାଲି ମୈତ୍ର କହୁଥିଲେ ଯୋଉ କଥା।
ହଁ। ନାଇଁ, କୁହ, ବଡ ଟେଷ୍ଟ ହଉଛି।
କହିଲେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ। ମନୁଷ୍ୟ କାହାକୁ କହନ୍ତି?
ମଣିଷ।
ସେ ନର, ମାନବ ଏବଂ ମଣିଷ ଠୁ ସ୍ୱତନ୍ତ୍ର କିଏ କେ? ମୁଁ ସେ କଥା କହୁନି। ଗୋଟିଏ ଗୋଟିଏ ଶବ୍ଦ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ମୁଁ କଥାଟି ଯୋଉଠୁ କହୁଥିଲି, ଧା ଗୋଟିଏ ଅକ୍ଷର, ପରମ ବ୍ରହ୍ମ ସତ୍ତା ଧା। ତ ଗୁରୁଙ୍କ ନିର୍ଣ୍ଣୟ ତଳେ ତଳେ ମର୍ତ୍ତ୍ୟ ମାଟିରେ ଯେତେ, ସେ କହିଲେ ରୌତି ତୀରା। ରା ଶବ୍ଦର ଅର୍ଥ ହଉଛି ରାବିବା। ରା ଶବ୍ଦର ଅର୍ଥ ହଉଛି କାନ୍ଦିବା। ରା ଶବ୍ଦର ଅର୍ଥ ହଉଛି ଦୁଃଖ ଭୋଗ କରିବା। ରା ଶବ୍ଦର ଅର୍ଥ ହଉଛି ଆତ୍ମସମର୍ପଣ କରିବା। ଦେଖନ୍ତୁ, ରୌତି ରା, ଯେତେ ମର୍ତ୍ତ୍ୟରେ ଜୀବ ଜଗତ ସମସ୍ତେ ରା ରା ରା। କାହିଁକି ରା? ଆପଣ ଯେତେ ବସିଛନ୍ତି, ଆମେ ମଣିଷ, ଏ ନା ହଉଛି ଭୋଗ ଭୂମି। ଯେତେ ଜୀବ ଏଠିକି ଆଇଛନ୍ତି, ଇଏ କର୍ମାର୍ଜିତ ଫଳ ଭୋଗିବାକୁ ଏଠିକି ଆସୁଛନ୍ତି। ଦେଖ, ଆପଣା କଲା କର୍ମ ତିନିଟା। ଗୋଟିଏ ହଉଛି ପ୍ରାରବ୍ଧ, ଗୋଟିଏ ହଉଛି କ୍ରିୟମାଣ, ଗୋଟିଏ ହଉଛି
ଆଉ ଗୋଟେ ସଞ୍ଚିତ।
ପ୍ରାରବ୍ଧ କର୍ମ କାହାକୁ କହନ୍ତି? ନା, ଗଲା ଜନ୍ମରେ ଆପଣ କଣ କର୍ମ କରିଥିଲେ, ଫଳ ଭୋଗା ଭୋଗ ସରିନି, ଆୟୁଷ ସରିଗଲା, ଯେତିକି ବାକି ରହିଲା ଆଗାମୀ ପାଇଁ ସେ ହେଲା ପ୍ରାରବ୍ଧ।
ବିକ୍ରି କଥାରେ।
କ୍ରିୟମାଣ କର୍ମ କାହାକୁ କହୁଛନ୍ତି? କାର୍ତ୍ତିକ ମାସଟି ସାରା ହବିଷାନ୍ନ ଗ୍ରହଣ କଲେ, ନିରାମିଷ ବ୍ରତ ପାଳିଲେ, କାର୍ତ୍ତିକ ପୂର୍ଣ୍ଣମୀ ହେଲା, କାର୍ତ୍ତିକ ମାସ ସରିଲା, ତା ପରଦିନ ପାଞ୍ଜରେ ଲେଖା ହେଲା ଛାଡ଼ ଖାଇ।
ଛାଡ଼ ଖାଇ, ଛାଡ଼ ଖାଇ।
ଗୋଟାଏ ମାସ ବ୍ରତ କରିକି ଯେତେ ପୁଣ୍ୟ ଅର୍ଜିଥିଲେ, ଛାଡ଼ ଖାଇ ଦିନ କେତେ ଛେଳି, କେତେ ମେଣ୍ଢା, କେତେ କୁକୁଡ଼ା, ତା ହିସାବ।
କଣ? ମୋର ନିରାମିଷ ଅଣ୍ଡା ହେଇନି।
ତେଣୁ ଏ ଜିହ୍ୱା ଲାଳସାରେ ଗୁଦରା କୋଡ଼ିଥିଲା ଯେତିକି ମାଡ଼ିଲା। ମଣିଷ ଜାଣୁଛି ଜୀବ ହତ୍ୟା ମହାପାପ, ତଥାପି ଆପଣ ଜୀବ ହତ୍ୟା କରି ଆତ୍ମା ଭୂଷଣ କଲେ। ହେଉଛି କ୍ରିୟମାଣ କାର୍ଯ୍ୟ, କର୍ମ। ଏବଂ ସଞ୍ଚିତ, ଜ୍ଞାତରେ କି ଅଜ୍ଞାତରେ କଣ କରିଛନ୍ତି, ଆୟୁଷ ସରିଗଲା, ଯେତିକି ହେଲା ସଞ୍ଚୟ। ଆମେ ଯେତେ ଜୀବ ଦୁନିଆକୁ ଆସିଛନ୍ତି, ସମସ୍ତେ ପ୍ରାରବ୍ଧ କର୍ମକୁ ଭୋଗ କରିବାକୁ ଆସିଛନ୍ତି ବୋଲି ୟା ନାଁ ହଉଛି ଭୋଗ ଭୋଗ। ଆମେ ତ ପ୍ରାରବ୍ଧ କର୍ମର ଫଳ ଭୋଗ କଲେ ଆନନ୍ଦ କୋଉଠି ଆସିଲା? ଏଠି ଦୁନିଆରେ ଯେତେ ମଣିଷ ବସିଛ, କହିପାରିବ ଜୀବନରେ ଥରେ ହସିଛ? ହସ ନାହିଁ। କାହିଁକି ନାହିଁ? ରାଧାନାଥ ଭାଷାରେ
ଏ ମାଇକି ଗନ୍ଧ।
କବିବର ରାଧାନାଥଙ୍କ ଭାଷାରେ କଲେ, କାହାକୁ ଭଗବାନ ଷୋଳପଣ ସୁଖ ଦେ, କାହିଁକି ମନ ତୁରେ
ଦୁଃଖୀ
ନାହିଁ
ଛଳନା ସୁଖୀ।
ବଳକର ଲେଖା, ବଳପଣ ସୁଖ ନାହିଁ ଜଗତେ କାହାକୁ ସର୍ବଗୁଣା
ନିତ୍ୟ ଜଗତେ କାହାକୁ ସର୍ବଗୁଣ ନିତ୍ୟ ପ୍ରାୟତ ସଞ୍ଚିତ କରିବାକୁ ବିଧି ପ୍ରାୟତ ସଞ୍ଚିତ।
କରିବାକୁ ବିଧି ତେଣୁ ଇଏ ଦୁଃଖର ସଂସାର, ୟା ନାଁ ହଉଛି ସଂସାର। କାହିଁକି ୟା ନା ସଂସାର?
କାହିଁକି?
ନା ଦନ୍ତ୍ୟ ସରେ ଅନୁସାର ଦେଇ ସଂସାର ଆପଣମାନେ ଲେଖନ୍ତୁ। ତାଲବେଶର ଅନୁସାର ଦେଇ ସଂସାର କଲେ କ୍ଷତି କଣ ହବ? ନା ଅର୍ଥ ଭୁଲ ହେଇଯିବ।
କଣ ଭୁଲ?
ତାଲବେଶ ଅନୁସାରେ ସଂସାର ଲେଖିଲେ ତା ଅର୍ଥ ହବ ଶ୍ମଶାନ।
ସଂସାର।
ମୁଧିନେଶ୍ୱର ଅନୁସାର ଦେଇ ସଂସାର ଲେଖିଲେ ତା ଅର୍ଥ ହବ ବିଷ୍ଠା।
ବିଷ୍ଠା ମାନେ ମଳରେ।
ଆଉ ଦନ୍ତ୍ୟସର ଅନୁସାର ଦେଇ ଲେଖିଲେ ସଂସାର, ଯୋଉ ସଂସାର ଉପଭୋଗ କରୁଛନ୍ତି। କାହିଁକି ଦନ୍ତ୍ୟସ? ନା ଦନ୍ତ୍ୟସ ଅନୁସାରେ ସଂ କହିଲେ ଦୁଃଖ। ଦୁଃଖ ଯୋଉଠି ସାର, ୟା ନାଁ ହଉଛି ସଂସାର। ତେଣୁ ଭୃଗୁ କହିଲେ, ଉପରେ ରହିଲା ଧା, ତଳେ ରହିଲା ରା।
ତଳେ
ଦେଖ, ରା ହଉଛି ସମସ୍ତ ଜୀବକୁଳଙ୍କ ଦୁର୍ଦ୍ଦଶା ଶରୀର, ଧା ହଉଛି ସମସ୍ତ ସୃଷ୍ଟିକି ସୃଜନ କରି କ୍ଷରଣ କରି ଧାରଣ କରେ କ୍ଷମତା।
ଇରେ ବାବା। ଇରେ ବାବା।
ଏ ଅଷ୍ଟମ ଶତାବ୍ଦୀର କବି, ତା ପୂର୍ବରୁ ନଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ଅଷ୍ଟମ ଶତାବ୍ଦୀ ଗଲା, ନବମ ଶତାବ୍ଦୀ ଗଲା, ଦଶମ ଶତାବ୍ଦୀରେ ଜଣେ କବି ଏଇ ଦିଟା ଅକ୍ଷରକୁ ଯୋଡ଼ିଲେ।
ଯୋଡ଼ିଲେ।
ଯୋଡ଼ିଲେ ଯେ ରାଧା କହିପାରିଲେନି ନା, ଶବ୍ଦଟି ହବ ଧାରା।
ଧାରା।
ସେ କବି କିଏ? ସେ ହଉଛି ଭଗବାନ ନିମ୍ବାର୍କ।
ଏ ନିମାଇ କିଏ?
ଦେଖ, ଷଷ୍ଠ ଗୋସ୍ୱାମୀ ଭିତରେ ନିମ୍ବାର୍କ ଜଣେ ଗୋସ୍ୱାମୀ।
ତାଙ୍କ ନାଁ?
ତାଙ୍କ ପ୍ରକୃତ ନାଁ ନିମ୍ବାର୍କ ନଥିଲା, ତାଙ୍କ ନାଁ ହଉଛି ହରିଦାସ।
ହରି। ହରିଦାସ।
ଏତେ ବଡ ସାଧୁ, ଏତେ ବଡ ଜ୍ଞାନୀ ସେ। ଘଞ୍ଚ ଜଙ୍ଗଲରେ ବିରାଟ ଏକ ଲିମ୍ବ ଗଛ, ସେ ଲିମ୍ବ ଗଛ ମୂଳରେ ଇଏ ହରିବନ୍ଧୁ ତପସ୍ୟା କରନ୍ତି। କହିଲେ ସମାସନେ ବସି ଧୀରେ ତପସ୍ୟା କରନ୍ତି ଦୀର୍ଘ 12 ବର୍ଷ ନିର୍ଜଳା ନିରାହାର। 12 ବର୍ଷରେ ଥରେ ତପ ପୁରସ୍ତରଣ କରି ଗଣ୍ଡୁ ସେ ଜଳ, ଗୋଟିଏ ପକୁଅ ତୁଳସୀ।
ତୁଳସୀ। ଆଉ
ଏ ପ୍ରକାର ତପସ୍ୟା ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ଦି ଜଣ କରିଛନ୍ତି।
ଦି ଜଣ କିଏ?
12 ବର୍ଷ ଧରି ନିର୍ଜଳା ନିରାହାରରେ ତପସ୍ୟା କରିବେ ଏବଂ ତପ ପୁରସ୍କରଣ କରି ପାରଣା ଗଣ୍ଡୁ ସେ ଜଳ, ଗୋଟିଏ ପକ୍ୱ ତୁଳସୀ।
ବାବା, ଏତେ
ଦୁଇ ଜଣ କିଏ? ନା ଜଣେ ହେଲେ ଯେ ମହର୍ଷି ଅଗସ୍ତି, ଜଣେ ହଉଛନ୍ତି ହରିବନ୍ଧୁ।
ଅଗସ୍ତି ମହର୍ଷି। ଆରେ ବାह।
ଇଏ ତପସ୍ୟାରେ ଏମିତି ଧୁରନ୍ଧର ହେଇଗଲେ, ବୈକୁଣ୍ଠ ଥରିଲା। ଭଗବାନ ପରୀକ୍ଷା କରିବା ପାଇଁ ଗୋଟେ ସାଧୁ ରୂପରେ ଆସି ପହଞ୍ଚିଲେ।
ପହଞ୍ଚିଗଲେ।
ଦେଖ, ଖାଲି ପହଞ୍ଚିଲେନି, ପେଟ ଲାଗିଛି ପିଠିରେ। କହିଲେ ହାଡ଼ ମାଂସ ସହ ଇଏ ତୁଳିଲେ ଇଏ ଧନ ଯୋଉ ବ୍ୟକ୍ତି 12 ବର୍ଷ ନିର୍ଜଳା ନିରାହାର, ତା ରୂପ କୋଉଠି ଅଛି? ଭେକ କଣ ଅଛି?
ଇରେ ବାବା।
ବୈକୁଣ୍ଠ ବିହାରୀ ଭଗବାନ ଗୋଟେ ବୁଭୁକ୍ଷୁ ସାଧୁ ରୂପରେ ପହଞ୍ଚିଲେ। ଦେଖିଲେ, ହରିବନ୍ଧୁ, ହୋ ତପସ୍ୱ, ହୋ ସାଧୁ, ମୁଁ ବୁଭୁକ୍ଷୁ, ମୁଁ ତୃଷା କାତର, ମତେ କଣ ଖାଇବାକୁ ଦବ?
ହରିବନ୍ଧୁ ଭିକ୍ଷାଂ ଦେହି।
ଆର୍ଯ୍ୟାବର୍ତ୍ତର ନୀତି କେତେ ଗଭୀର ଦେଖନ୍ତୁ।
ବୃଷ୍ଟିମି ଦେହି।
ହରିବନ୍ଧୁ ଆବାକ ମାନସ କହିଲେ, କଣ ଖାଇବାକୁ ଦେବି? ନା ମୋର ଚୁଲି ନା ଚାଳ, ନା ମୁଁ ଖାଦ୍ୟ ଗ୍ରହଣ କରେ, ଖାଦ୍ୟର ଉପାଦାନ ମୋର କିଛି ଅଛି?
ହରିବନ୍ଧୁ,
ଆଉ ଅତିଥି ଯଦି ଫେରିଯିବେ, ଅତିଥିରେ ଯସ୍ୟ ଭଗନାଶ ଗୃହାତ ପତେ ନିବର୍ତ୍ତତେ ସକୃତ୍ୱା ଦୁଷ୍କୃତମ ଦତ୍ୱା ପୁଣ୍ୟମାଦା ଗଚ୍ଛତି। ଅତିଥି ଯାହା ଘରୁ ଥରେ ଫେରିଯାଆନ୍ତି, ତା ଜୀବନଟା ନର୍କଗାମୀ ହେଇଯାଏ,
ତା ବଂଶ ନଷ୍ଟ ହେଇଯିବରେ।
ହରିବନ୍ଧୁ ଭାବିଲେ ଏଠି କଣ ଦେବି ଖାଇବା ପାଇଁ? ଆପଣ ଦେଖନ୍ତୁ, ନଡ଼ିଆ ସଢ଼େଇ ପଡ଼ିଥିଲା ବଣରେ, ଗୋଟେ ସଢ଼େଇ ଆଣିଲେ, ତିନୋଟି ଝିକା ତାକୁ କଲେ ବାଲି ଖୋଳିକି, ଗୋଟିଏ ସଢ଼େଇ କଲେ ହାଣ୍ଡି। ସେ ସଢ଼େଇରେ ଖାଦ୍ୟ କଣ ନା ଯୋଉ ଲିମ୍ବ ଗଛ ମୂଳେ ତପସ୍ୟା କରୁଥିଲେ, ସେ ଲିମ୍ବ ପତ୍ର କିଛି ଛିଡେଇକି ଆଣି ସେ ସଢ଼େଇରେ ଭରି ଜ୍ଞାନାଗ୍ନି ଦ୍ୱାରା ଜାଳି, ହୁଏତ ଅଗ୍ନି ତାକୁ ସିଝେଇ ଦେ। କଅଁଳ ଶାଳ ପତ୍ର ଦେହରେ ଲିମ୍ବ ପତ୍ର ସିଝାକୁ ରଖିଦେଇ ହାତ ଯୋଡ଼ି କାନ୍ଦି କାନ୍ଦି କହିଲେ, ମହାତ୍ମା, ହେ ବୁଭୁକ୍ଷୁ, ଆସନ୍ତୁ,
ଭିକ୍ଷାଂ।
ମୋ ପାଖରେ ତ କିଛି ନାହିଁ, ଯାହା ଅଛି ମୁଁ ଖାଦ୍ୟ ହିସାବରେ ଆପଣଙ୍କୁ ଦଉଛି, ଆପଣ ଆସନ୍ତୁ, ଗ୍ରହଣ କରନ୍ତୁ।
ଗ୍ରହଣ କରନ୍ତୁ,
ଯେତେବେଳେ ଖାଦ୍ୟ ବାଢି ଦେଲେ, ସେତେବେଳକୁ ସୂର୍ଯ୍ୟ ଅସ୍ତ ହେଇଗଲେଣି। ହରିବନ୍ଧୁ ଡାକିଲେ ଖାଦ୍ୟ ଗ୍ରହଣ କରିବା ଆସ। ସେତେବେଳେ ଇଏ ଯୋଉ ବାବାଜୀ, ମୁଖ୍ୟ ବାବାଜୀ ଅବସ୍ଥା କହିଲେ, ବାରୁଦ ସ୍ତୂପକୁ ଅଗ୍ନି, ଅଗ୍ନି କୋଣାକେ ଛାଟିଲା। ସ୍ତୂପାକୃତି ବାରୁଦରେ ନିଆଁ ଲଗାଇଦେଲେ, ଯେମିତି ପ୍ରଚଣ୍ଡ ହବା ନାଗ ଲାଞ୍ଜରେ ବାଡି ମାରିଦେଲା, ଯେମିତି ନାଗ ଗର୍ଜନ କରେ, ଏ ଯୋଉ ବୁଭୁକ୍ଷୁ ଅତିଥି ଗର୍ଜନ କଲେ।
ହରିବନ୍ଧୁ, ମତେ ପରିହାସ କରୁଛୁ? ସୂର୍ଯ୍ୟ ଅସ୍ତ ହେଇଗଲେଣି, ମତେ ଦଉଛୁ ଭିକ୍ଷା, ଧ୍ୱଂସ କରିଦେବି, ଦେଇଦେବି ତତେ। ହରିବନ୍ଧୁ, ତୋର ଆଖି ନାହିଁ ଏ ବିମା ଦେଖୁଛୁ, ସୂର୍ଯ୍ୟ ଅସ୍ତ ହେଇଗଲେଣି।
ସୂର୍ଯ୍ୟ ଅସ୍ତ ହେଇଗଲେଣି।
ହଁ, ମୁଁ ଭିକ୍ଷା ଗ୍ରହଣ କରିବି।
ବିଷମ ପରୀକ୍ଷା କହିଲେ, ହରିବନ୍ଧୁ, ସାଧୁ କେବେ ହେଲେ ରାତିରେ ଭୋଜନ କରେ? ମତେ ଲାଳସା ଦେଖାଇଲୁ ଖାଦ୍ୟକୁ ଦଉ ବୋଲି, ଅଭିଶାପର ପାତ୍ର, ଉପାୟ ନାହିଁ ଏଠି। ଆପଣ ଆଶ୍ଚର୍ଯ୍ୟ ହେବେ, ସେ ଯୋଉ ହରିବନ୍ଧୁ ଓଡ଼ିଶାର ଲୋକ, ସେ କାନ୍ଦୁଛି ଲିମ୍ବ ଗଛ ମୂଳେ। କହିଲା, ଦିନମଣି ଅସ୍ତ ହେଇଗଲ, ଏହି ସୂର୍ଯ୍ୟ ସହସ୍ରାଂଶ ତେଜରାସ ଜଗତ ପତେ ଅନୁକମ୍ପା ଇମାଂ ଭଗତ୍ୟା ଶ୍ରୀ ସୂର୍ଯ୍ୟାର୍ଘ୍ୟ ନମସ୍ତେ। ଉଦୟଗିରି ନିବାସମ ତପ୍ତ ହେମ ପ୍ରକାଶମ ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ। କାନ୍ଦୁଛନ୍ତି ହରିବନ୍ଧୁ। ଏମିତି ଆରତ ଚିତ୍କାର କଲେ ସୂର୍ଯ୍ୟ ଦେବତା, ଆପଣ ଆଶ୍ଚର୍ଯ୍ୟ ହେବେ। ଅସମ୍ଭବ ସମ୍ଭବ ହେଲା। ସେଇ ଅସ୍ତ ହେଇଥିବା ସୂର୍ଯ୍ୟ ପୁଣି ଅସ୍ତଗିରିରେ ଉଦୟ ହେଲେ। ଇଏ ବାରୁଣୀ ଗଗନେ ଲାଲି ଟିକା ପ୍ରାୟ ଆଭାସିଲେ ଥାୟା। ହେ ଗୁଣଗ୍ରାହୀ ବିବେକ ମହୋଦୟ ବୃନ୍ଦ, ଅସ୍ତ ହେଇଥିବା ସୂର୍ଯ୍ୟ ଉଦୟ ଲାଭ କଲେ। ହୁଏତ ବଣର ଶ୍ୟାମଳିମାକୁ ଭାଙ୍ଗି, ବଣର ଘଞ୍ଚ ଗଛଲତାର ଘଞ୍ଚ ପତ୍ରରନ୍ଧ୍ରକୁ ଭେଦ କରି ଯେତେବେଳେ ସୂର୍ଯ୍ୟ କିରଣ ଚୁନି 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 ହେଇ ତଳେ ପଡ଼ିଗଲା, ହରିବନ୍ଧୁ ଆଖି ବୁଜି ପ୍ରଭୁ ଡାକୁଥିଲା ବେଳେ ସାଧୁ ଆଶ୍ଚର୍ଯ୍ୟ, କେମିତି ଦେଖାଗଲା ପରିସର। ଗଙ୍ଗାଧର ମେହେର ଦେଖନ୍ତୁ, କହିଲେ, ଘଞ୍ଚ ଘଞ୍ଚ ତରୁରନ୍ଧ୍ର ବେଦୀ ଇଏ ଦିବାକର ପ୍ରଜ୍ୱଳିତ ହୋଇ ଏ ଧରା ଏ ଭୂମିରେ ସୁନ୍ଦର। ଗଙ୍ଗାଧର ମେହେର ପ୍ରକୃତି କବି କହିଲେ, ଅସ୍ତ ଯାଇଥିବା ସୂର୍ଯ୍ୟ ଉଦୟ ହବାରୁ ବଣର ଘଞ୍ଚ ଅନ୍ଧକାର ଗର୍ଭରେ ଇଏ ପତ୍ରରନ୍ଧ୍ର ଭେଦ କରି ଚୁନି ଚୁନି ସୂର୍ଯ୍ୟକିରଣ କି ଶୋଭା ପାଇଲା, କି ପ୍ରକାର ଶୋଭା ପାଇଲା ନା କାଳିନ୍ଦୀ ହ୍ରଦରେ କିବା ଶ୍ୱେତ ଶତ ଦଳ, ଇଏ କାଳିନ୍ଦୀ ହ୍ରଦରେ କିବା ଶ୍ୱେତ ଶତ ଦଳ, ଇଏ ଅନନ୍ତ ମସ୍ତକ କିବା ମଣି ସମୁଦ୍ର। ପ୍ରକୃତି ରଞ୍ଜନ କବି ରଙ୍ଗା ଜୀବ ଗଙ୍ଗାଧର କହିଲେ ଅନନ୍ତ ନାଗର ସହସ୍ର ଫଣା, କାଳିଆ ଦେଖିବାକୁ ଅନନ୍ତ ନାଗ, ସହସ୍ର ଫଣାର ମଣି ଯେମିତି ଦିବ୍ୟମାନ, ବଣର ପ୍ରକୋଷ୍ଠ ଅନ୍ଧକାର କାଳିଆ ନାଗ ସିଏ।
ଆଜ୍ଞା ଆଜ୍ଞା ଆଜ୍ଞା
ଏ ଯୋଉ ଚୁନି ଚୁନି ସୂର୍ଯ୍ୟ କିରଣ ଅନନ୍ତ ନାଗର ଫଣାରେ ଦେଖାଉଥିବା ମଣି। ପୁଣି କହିଲେ ନା କାଳିନ୍ଦୀ ହ୍ରଦରେ କିବା ଶ୍ୱେତ ଶତ ଦଳ, କାଳିନ୍ଦୀ ହ୍ରଦର ଜଳ ହଉଛି କାଳିଆ, ଶତ ଦଳ କହିଲେ ପଦ୍ମ, ଶ୍ୱେତ ଶତ ଦଳ କହିଲେ ଧଳା ପଦ୍ମ, କାଳିନ୍ଦୀ ହ୍ରଦରେ ଧଳା ପଦ୍ମ ଶୋଭା ପାଇଲେ ଯେମିତି
ସେମିତି ଏକା ଦେଖାଯାଉଛି।
ଯୋଉ ବୁଭୁକ୍ଷୁ ସାଧୁ ଭଗବାନ ମାୟା ବେଶ ଧରିକି ଆସିଥିଲେ, ବିଭୋର ହେଇଗଲେ। କହିଲେ ହରିବନ୍ଧୁ, ହଁ ହରିବନ୍ଧୁ, କାନ୍ଦୁଛ, ଆଖି ଖୋଲ, ଅସ୍ତ ହେଇଯାଇଥିବା ସୂର୍ଯ୍ୟକୁ ତମେ ପୁଣି ଉଦୟ କରିଦେଲ, ୟାଠୁ ବଳି କଥା କଣ ଅଛି? ଆଉ ଶୁଣ, ତମ ତପସ୍ୟାରେ ମୁଁ ସନ୍ତୋଷ, ଆଉ ତମ ନାଁ ଯେହେତୁ ହରିବନ୍ଧୁ ରହିବନି। ଲିମ୍ବ ଗଛର ପତ୍ର ଉଢାଳରେ ଅସ୍ତ ଯାଇଥିବା ସୂର୍ଯ୍ୟଙ୍କୁ ତମେ ପୁନର୍ବାର ଉଦୟ କରିଦେଇ ଦେଖାଇଥିବାରୁ ସୂର୍ଯ୍ୟଙ୍କର ନାଁ ହଉଛି ଅର୍କ। ଏ ଲିମ୍ବ ଗଛର ଅର୍କର ସମନ୍ୱୟ କରିଦେଇଥିବାରୁ ତମ ନାଁ ଦିଠୁ ରହିବ ନିମ୍ବାର୍କ। ଏଣୁ ଷଢ଼ ଗୋସ୍ୱାମୀ ଭିତରେ ରଚନା ହେଲେ ଆଜି ନିମ୍ବାର୍କ। ମୁଁ କାହିଁ କହୁଛି, ଏ ହଉଛି ଦଶମ ଶତାବ୍ଦୀର କବି। ଯୋଉ ଭୃଗୁ କହିଥିଲେ ଉପରେ ଧା ତଳେ ରା, ଏ ସେଇଟାକୁ ଯୋଡ଼ିଦେ। କହିଲେ ଆଧେୟ ଧେୟ ବିଭାବେ ନ ଭେଦା, ଆଧେୟ ଧ୍ୟେୟ ବିଭାବେ ନ ଭେଦା, ପ୍ରାଣୀ ଭିନ୍ନ ପ୍ରାଣ ସନ୍ତି ଭିନ୍ନା। କହିଲେ ଯୋଉ ଉପରେ ଧା ତଳେ ଯୋଉ ରା, ମୁଁ ପ୍ରଥମ ଦିନ କହିଛି, ଆଜି ପୁନରାବୃତ୍ତି କରି କ୍ଷମା ଯୋଉ ଦରକାର ପଡୁଛି। ଇଏ ଆଧେୟ ଅଧେୟ ଲକ୍ଷଣ ପ୍ରଥମ ସୃଷ୍ଟି କରିଥିଲେ ନିମ୍ବାର୍କ। ଦେଖ, କହିଲେ ଇଏ ଯୋଉ ଧା ଉପରେ ଅଛି, ତାହା ଯଦି ପୂର୍ଣ୍ଣ ବ୍ରହ୍ମ, ପୂର୍ଣ୍ଣ ଶକ୍ତି, ତାହେଲେ ତାଙ୍କ ରୂପ ତାଙ୍କର ଗୁଣଗାରିବା ପ୍ରକାଶ ଲାଭ କରିବନି ପ୍ରକୃତି ବିନା।
ଆଜ୍ଞା
ଏ ଯଦି ଦେହି ଦେହ, ଦେହି ବୋଲି ଗୋଟେ ଶବ୍ଦ, ଆତ୍ମାକୁ ପରମାତ୍ମାକୁ ଦେହି ବୋଲି ଆପଣ କୁହନ୍ତି। ଯଦି ଦେହ ନଥବ ଦେହିର ପରିଚୟ କଣ ଅଛି?
ନା ନା ନା।
ଯଦି ଦେହି ନଥବ ଦେହର ପରିଚୟ କଣ ଅଛି? ଏ ଦେହ ଦେହିର ସମନ୍ୱୟ ଯାହା, ଏ ଦେହଟା ଦୁଃଖମୟ, ଦେହଟା ହଉଛି ନରଙ୍କ ନରକ, ଏ ଦେହଟା ହଉଛି ରା, ଏ ଯୋଉ ଦେହି, ଦେହି ହଉଛି ଧା। ଦେଖନ୍ତୁ, ରାଧା ବୋଲି ଗୋଟେ ଶବ୍ଦ ଆସିଲା ନାହିଁ, ଉପରେ ଧା ତଳେ ରା, କେବଳ ଶବ୍ଦଟି ରହିଲା ଧାରା। ଆପଣ ଏତିକି ମନେ ରଖିଥାନ୍ତୁ, ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ରାଧା ନାହାନ୍ତି, ଧାରା।
ନା ଧାରା ଧାରା।
ଦଶମ ଶତାବ୍ଦୀରେ ଧାରା ଏବଂ ଏକାଧା ଦ୍ୱାଦଶ ଶତାବ୍ଦୀରେ ଜଣେ କବି ପ୍ରଥମ ରାଧା ନାଁକୁ ସୃଷ୍ଟି କଲେ।
କେତେ କବି ଗଣୁଥାଅ, ଆମ ବାଲାନ୍ସ ରହୁନି।
ହେ ଗୁଣକାରୀ ବିବେକୀ ମହୋଦୟ, ଦ୍ୱାଦଶ ଶତାବ୍ଦୀରେ ଜଣେ କବି ସେ କେବଳ ରାଧା ନାଁକୁ ସୃଷ୍ଟି କଲେ ଏବଂ କେମିତି ସୃଷ୍ଟି କଲେ ୟା ଉତ୍ତର ସେ ଦେବା ପାଇଁ ନଥିଲେ, ସେ ଚାଲିଗଲେ।
କିଏ ସେ କବି କିଏ?
ବଡ ବଡ ଶାବ୍ଦିକ, ଶାସ୍ତ୍ରିକ, ନ୍ୟାୟିକ, ଦାର୍ଶନିକ ମାନେ, ଭାବୁକ ମାନେ ଅଙ୍ଗାଳି ହଉଛନ୍ତି।
ଆଜ୍ଞା
ଏ ତ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଧାରା, ଆଉ ଏ ଦ୍ୱାଦଶ ଶତାବ୍ଦୀ ରାଧା କେମିତି ହେଲା?
ସେ ରାଧା କିଏ ଲେଖିଲେ ଜାଣନ୍ତି? ଜୟଦେବ।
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 କେନ୍ଦୁବିଲ୍ଲ ଜୟଦେବ।
ଏ
ଗୀତ ଗୋବିନ୍ଦ ମହାକାବ୍ୟର ପ୍ରଥମରେ ରାଧା ବୋଲି ଗୋଟିଏ ଶବ୍ଦ ସେ ପ୍ରଥମ ଆଣିଛନ୍ତି ଆର୍ଯ୍ୟାବର୍ତ୍ତ। କେମିତି କହିଲେ? ମେଘୈର୍ମେଦୁରମମ୍ବରଂ ବନଭୁବ ଶ୍ୟାମସ୍ତମାଳ ଦ୍ରୁମୈଃ ବ୍ୟକ୍ତଂ ଭୀରୁରୟାଃ ତ୍ୱମେବ ତଦିବମ ରାଧା ଗୃହ ପ୍ରାପୟାଃ ଇତ୍ୟମ ନନ୍ଦ ନିର୍ଦ୍ଦେଶିତಂ ପ୍ରତ୍ୟାଧୁ କୁଞ୍ଜ ମୁଦಂ। ରାଧା ମାଧବର ଜଗନ୍ତି ଯମୁନା କୂଳରେ କେଳ। ରାଧା ବୋଲି ଦୋଟି ଅକ୍ଷର ଗୋଟିଏ ନା, କେବଳ ଦ୍ୱାଦଶ ଶତାବ୍ଦୀରେ ଜୟଦେବ ଆଣିଲେ। ତାଙ୍କ ପୂର୍ବରୁ ନଥିଲା। କିନ୍ତୁ ଜୟଦେବଙ୍କର ଏଇ ଯୋଉ ରାଧା ଶବ୍ଦ କୋଉଠୁ ଆସିଲା, ୟାର ନିୟାମକ ନିର୍ଣ୍ଣୟ କେହି ପାଉନାହାନ୍ତି। ଆପଣ ମତେ ପଚାରିଲେ ମୁଁ କୋଉଠୁ ଆଣିବି?
ନାଇଁ।
କିନ୍ତୁ 1400 ଶତାବ୍ଦୀରେ ଏ ରାଧା ନାଁର ବ୍ୟାପକତା ସୃଷ୍ଟି ହେଲା।
କଣ ହେଲା?
ମାତ୍ର 14 ଶତାବ୍ଦୀ।
1400।
କିଏ ସୃଷ୍ଟି କଲା ନା, ଯେତେବେଳେ ଭଗବାନ ଚୈତନ୍ୟ ଦେବ, କେତେକ ଐତିହାସିକ ତାଙ୍କର ଜନ୍ମ ହଉଛି ଆପଣଙ୍କର ଯାଜପୁର ଜିଲ୍ଲା, ତାଙ୍କ ସାଧନା ଧାମ ହଉଛି ନବଦ୍ୱୀପ ନଦିଆ। ଦେଖନ୍ତୁ, ନଦିଆ ନବଦ୍ୱୀପ। ତାଙ୍କ ସିଦ୍ଧି ଧାମ ହଉଛି ପୁରୀ।
ପୁରୀ, ଯାଜପୁର ତାଙ୍କ ଜନ୍ମ।
ଯେତେବେଳେ ମହାପ୍ରଭୁ ଚୈତନ୍ୟ ଦେବ ପୁରୀକି ଆସନ୍ତି, ଯେତେବେଳେ ପୁରୀ ବଡ଼ଦାଣ୍ଡରେ ଗୋଡ଼ ଦିଅନ୍ତି, ପୁରା ନାମ ସଂକୀର୍ତ୍ତନ ତାଙ୍କ କାନରେ ବାଜିଲା। ସାଧୁ ସନ୍ଥ ମେଳି ହେଇ ଖୋଳ କଂସାଳ ବଜାଇ ନାମ ରଟନା କରୁଛନ୍ତି। ସେ ନାମ କଣ ଜାଣନ୍ତି ଆଜ୍ଞା? ମହାମନ୍ତ୍ର।
ମହାମନ୍ତ୍ର।
ଚୈତନ୍ୟ ଆଶ୍ଚର୍ଯ୍ୟ ହେଇଗଲେ, ତ ମହାମନ୍ତ୍ର, ଇଏ କଣ ମହାମନ୍ତ୍ର? କାହିଁକି ଆଶ୍ଚର୍ଯ୍ୟ ହେଲେ ନା, ମହାମନ୍ତ୍ର ସମସ୍ତେ ଧରିବାର ହକଦାର ନୁହେଁ। କୋଉଥିପାଇଁ ନା ଆପଣ ଜାଣନ୍ତି?
କୋଉ ପାଇଁ?
ତାକୁ ଏକ ମନ୍ତ୍ରାର୍ଥ ଦୀପିକା କୁହନ୍ତି। ଯଥା ହୁତଭୁକ ଜଳନ୍ତ ପ୍ରତିଭା। ହୁତଭୁକ ଅଗ୍ନି। ଅଗ୍ନି ଯେତେବେଳେ ଜଳେ, ଜ୍ଞାତେ ବା ଅଜ୍ଞାତେ କୋପି, ଜାଣିକି ହାତ ମାଇଲେ ନିଆଁରେ ହାତ ପୋଡିବ, ଅଜାଣତରେ ହାତ ପୋଡିବ।
ପୋଡ଼ିବ। ଜାଣିକି ପଡ଼ିବ।
ଇଏ ଯୋଉ ମହାମନ୍ତ୍ର ହଉଛି ଜଳନ୍ତା ଅଗ୍ନିବତ। କାହାକୁ କହନ୍ତି ମହାମନ୍ତ୍ର?
କାହାକୁ?
ତା ପଦ୍ଧତିଟା ମୁଁ ଶିଖିଛି କୋଉଠି ଆପଣ କହିଦେବି, ହେଲେ ବୁଝେଇ ପାରିବିନି, ହାତ ଯୋଡୁଛି। ଯଦି ଆପଣ ସନ୍ଦେହ କିଛିର ମହାମନ୍ତ୍ର ଉପରେ ଯଦି ମତେ ପଚାରନ୍ତି, ମୁଁ ଉତ୍ତର ଦେଇପାରିବିନି, କାରଣ ମୁଁ ସାଧୁ ନୁହଁ, ସନ୍ଥ ନୁହଁ, ଘୋଷବନ୍ତ ବଳବନ୍ତ ପାଲାକାର।
ତମେ ପଇସା ନେବା କୁହ।
କାହାକୁ ମହାମନ୍ତ୍ର କୁହନ୍ତି ତା କାରିକା ମୁଁ କହିଛି।